ଆନ୍ଧ୍ରପ୍ରଦେଶରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଆନ୍ଧ୍ରପ୍ରଦେଶର ଆନାକାପଲ୍ଲୀ ଜିଲ୍ଲାରେ ଥିବା ଏକ କେମିକାଲ ପ୍ଲାଣ୍ଟରେ ଅଚାନକ ଗ୍ୟାସ୍ ଲିକ୍ ହେବାରୁ 50ରୁ ଅଧିକ ମହିଳା କର୍ମଚାରୀ ଅସୁସ୍ଥ ହୋଇପଡ଼ିଛନ୍ତି। ଅସୁସ୍ଥ ମହିଳାଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହି ପ୍ଲାଣ୍ଟ ଆନାକାପଲ୍ଲୀ ଜିଲ୍ଲାର ଅଚ୍ୟୁତପୁରମରେ ଅବସ୍ଥିତ। ତେବେ ଗ୍ୟାସ୍ ଲିକ୍ ହେବା ସମୟରେ ମହିଳାମାନେ କାରଖାନାରେ କାର୍ଯ୍ୟରତ ଥିଲେ। ପ୍ରାଥମିକ ରିପୋର୍ଟ ଅନୁସାରେ ମହିଳା କର୍ମଚାରୀମାନେ ବାନ୍ତି ପରେ ଅଚେତ ହୋଇପଡ଼ିଥିଲେ। ସ୍ଥାନୀୟ ପୋଲିସର କହିବା ଅନୁସାରେ ବ୍ରାଣ୍ଡିକ୍ ସ୍ୱତନ୍ତ୍ର ଅର୍ଥନୈତିକ ଜୋନ୍ରେ ଏହି ଘଟଣା ଘଟିଥିଲା। ଗ୍ୟାସ୍ ଲିକ୍ ପରେ ଅଳ୍ପ ମହିଳା ଅସୁସ୍ଥ ହୋଇଥିଲେ, ପରେ କିନ୍ତୁ ଏହି ସଂଖ୍ୟା ବଢ଼ିଥିଲା। ଅଚ୍ୟୁତପୁରମରେ ବିଷାକ୍ତ ଗ୍ୟାସ୍ ଲିକ୍ ହେବାର ଏହା ପ୍ରଥମ ମାମଲା ନୁହେଁ। ପୂର୍ବରୁ ମଧ୍ୟ ଗ୍ୟାସ୍ ଲିକ୍ ଯୋଗୁଁ ପ୍ରାୟ 300 ମହିଳା କର୍ମଚାରୀ ଅସୁସ୍ଥ ହୋଇପଡ଼ିଥିଲେ। ଏହାପରେ ସରକାର ଏକ କମିଟି ଗଠନ କରି ତଦନ୍ତ ଆରମ୍ଭ କରିଥିଲେ। ଏହା ସହିତ ଏକ ଘରୋଇ କେମିକାଲ କମ୍ପାନୀକୁ ମଧ୍ୟ ବନ୍ଦ କରିଦିଆଯାଇଥିଲା। ଏବେ ଅଚ୍ୟୁତପୁରମ ଅଞ୍ଚଳରେ ଦ୍ୱିତୀୟ ଥର ପାଇଁ ବିଷାକ୍ତ ଗ୍ୟାସ୍ ଲିକ୍ ମାମଲା ସାମ୍ନାକୁ ଆସିଛି।
We have 53 patients admitted here. All the patients have been examined and they are under treatment. All are presently stable.
Sir, what is the present situation?
All are stable and the patients are under treatment.
Sir, what was the cause of incident?
Cause we do not know right now, but majority of the patients, they are complained of giddiness, difficulty in breathing, cough, nausea and vomiting sensation. So they have been rushed here. So we have examined each and every patient individually, and based on the requirement of patient, we are treating this patients.